ନମସ୍କାର ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସବୁ ଭଲରେ ଥିବେ ଏଣ୍ଡ ଆପଣଙ୍କ ପ୍ରିପାରେସନ୍ ସବୁ ବହୁତ ଭଲ ଭାବରେ ଚାଲିଥିବ। ଫ୍ରେଣ୍ଡସ୍, ଦେଖନ୍ତୁ।
ଲାଷ୍ଟ ବାଲା ଭିଡ଼ିଓରେ ଆମେ ମାନେ 100 କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ତ ଆଜି ଆମେ ଆଉ ସବୁ ବାକି ସବୁ ଏଇ ପିଡିଏଫ୍ରେ ଯେଉଁ କୋଶ୍ଚିନ୍ ସବୁକୁ ଡିସ୍କସନ୍ କରିବା ଏବଂ ଏଇ ପିଡିଏଫ୍ଟି ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ପ୍ରୋଭାଇଡ଼ କରିଦେବି, ସେଠୁ ଆପଣମାନେ ଯାଇ ସେଠି ଚେକ୍ କରିପାରିବେ। ତ ଫ୍ରେଣ୍ଡ, ଯଦି ଆପଣଙ୍କର କିଛି ବି ଡାଉଟ୍ ରହିଯାଇଥାଏ, ପ୍ଲିଜ୍ ଏଠି କମେଣ୍ଟରେ କୁହନ୍ତୁ। ତା ସହିତ ଇନଷ୍ଟାଗ୍ରାମରେ ମଧ୍ୟ ଆପଣମାନେ ମୋତେ ମେସେଜ୍ କରିପାରିବେ ଏଣ୍ଡ ତା ସହିତ ଟେଲିଗ୍ରାମ ଚ୍ୟାନେଲଟିକୁ ଯଦି ଜଏନ୍ କରିନାହାନ୍ତି, ପ୍ଲିଜ୍ ଟେଲିଗ୍ରାମ ଚ୍ୟାନେଲଟିକୁ ଜଏନ୍ କରିନିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେମାନେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଲାଷ୍ଟ ଭିଡ଼ିଓରେ ମୁଁ ଆପଣ ଯେଉଁ କୋଶ୍ଚିନ୍ଟି ପଚାରି ଯାଇଥିଲି, "Which wildlife sanctuary is located near Hirakud Dam?" Hirakud dam ପାଖରେ କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟି ଅବସ୍ଥିତ? ଏହାର କରେକ୍ଟ ଆନ୍ସର୍ ରହିବ ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ନେକ୍ସଟ ଦେଖନ୍ତୁ 165 ନମ୍ବର କୋଶ୍ଚିନ୍ଟି, In which district is Keonjhar located? Keonjhar କେଉଁ ଡିଷ୍ଟ୍ରିକ୍ଟରେ ଲୋକେଟେଡ୍? ଏହାର କରେକ୍ଟ ଆନ୍ସର୍ ହେବ କେଉଁଝର ଡିଷ୍ଟ୍ରିକ୍ଟରେ କେନ୍ଦୁଝର ଅବସ୍ଥିତ। ନେକ୍ସଟ ଆପଣଙ୍କର 166 ନମ୍ବର କୋଶ୍ଚିନ୍ ଦେଖନ୍ତୁ, Who was the first person from Odisha to receive Bharat Ratna Award? ଓଡ଼ିଶାରୁ ପ୍ରଥମେ କିଏ ଭାରତ ରତ୍ନ ଆୱାର୍ଡ଼ ପାଇଥିଲେ? ଏହାର କରେକ୍ଟ ଆନ୍ସର୍ଟି ଦେଖି ରଖନ୍ତୁ, ଭିଭି ଗିରି, ଯିଏକି ଓଡ଼ିଶାରୁ ପ୍ରଥମେ ଭାରତ ରତ୍ନ ଆୱାର୍ଡ଼ ପାଇଥିଲେ। ନେକ୍ସଟ ଦେଖନ୍ତୁ 167 କୋଶ୍ଚିନ୍ଟି, Which sprinter from Odisha qualified for Tokyo Olympic in 100 meter and 200 meter events? ଓଡ଼ିଶାରୁ କିଏ ଏ ଯେଉଁ ଟୋକିଓ ଅଲିମ୍ପିକ୍ କ୍ୱାଲିଫାଏ କରିଥିଲେ 100 ମିଟର ଆଉ 200 ମିଟର ଇଭେଣ୍ଟ ପାଇଁ? ଏହାର କରେକ୍ଟ ଆନ୍ସର୍ ଦେଖନ୍ତୁ ଫ୍ରେଣ୍ଡ, ଦୂତି ଚାନ୍ଦ, ଯେଉଁଟାକି ଅପସନ୍ ନମ୍ବର ବି ଏଠି କରେକ୍ଟ ଆନ୍ସର୍। 168 କ୍ୱେଶ୍ଚିନ୍ ଦେଖନ୍ତୁ, When did V.V. Giri receive Bharat Ratna Award? Bharat Ratna award ଭିଭି ଗିରି କେବେ ପାଇଥିଲେ? ଏହାର କରେକ୍ଟ ଆନ୍ସର୍ ଦେଖି ରଖନ୍ତୁ, 1975, option number C ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ 169 କ୍ୱେଶ୍ଚିନ୍ଟି, Guru Gopal Chand Panda is associated with which of the following? ଏଠି ଆପଣଙ୍କର କହିଛି ଗୁରୁ ଗୋପାଳ ଚାନ୍ଦ ଚନ୍ଦ୍ର ପଣ୍ଡା ଏ କେଉଁ ସ୍ପୋର୍ଟସ ସହିତ ଏଠି ଆପଣମାନଙ୍କର ଆସୋସିଏଟେଡ୍ ୱିଥ୍ ରହିଛନ୍ତି? ଏହାର କରେକ୍ଟ ଆନ୍ସର୍ ଦେଖି ରଖନ୍ତୁ ଫ୍ରେଣ୍ଡସ୍, ମ୍ୟୁଜିକ୍। ମ୍ୟୁଜିକ୍ ସହିତ ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡା ଆସୋସିଏଟେଡ୍ ୱିଥ୍ ରହିଛନ୍ତି। ନେକ୍ସଟ ଆପଣଙ୍କର 170 ନମ୍ବର କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ ହୋମୱାର୍କ ରହିବ, Who was the first person from Odisha to receive the Sangeet Natak Akademi Award? ଏ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ କିଏ ପାଇଥିଲେ? କେଉଁ ପର୍ସନ୍ ଓଡ଼ିଶାରୁ ପ୍ରଥମେ ପାଇଥିଲେ? ଏହାର ଆନ୍ସର୍ କ'ଣ ମୋତେ ଏଠି କମେଣ୍ଟରେ କହିବେ। ନେକ୍ସଟ ଦେଖନ୍ତୁ 171 କୋଶ୍ଚିନ୍ଟି, Which dam of Odisha began its construction during independence year of India 1947? 1947 ମସିହାରୁ କେଉଁ ଡ୍ୟାମ୍ର କନଷ୍ଟ୍ରକ୍ସନ୍ ଷ୍ଟାର୍ଟ ହେଇଥିଲା? ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ର ଯେଉଁ କନଷ୍ଟ୍ରକ୍ସନ୍ 1947ରୁ ଷ୍ଟାର୍ଟ ହେଇଥିଲା। ଏଣ୍ଡ ତାପରେ ଦେଖନ୍ତୁ 172 question, When did Guru Dhaneswar Swain win the Sangeet Natak Akademi Award? ଯେଉଁ ଗୁରୁ ଧନେଶ୍ୱର ସ୍ୱାଇଁ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ କେବେ ଜିତିଥିଲେ? ଏହାର କରେକ୍ଟ ଆନ୍ସର୍ଟି ଦେଖି ରଖନ୍ତୁ ଫ୍ରେଣ୍ଡସ୍। ଏହାର କରେକ୍ଟ ଆନ୍ସର୍ ଯେଉଁଟା ହେବ 2013 ମସିହାରେ ଏ ଯେଉଁ ଗୁରୁ ଧନେଶ୍ୱର ସ୍ୱାଇଁ ଏଠି ସଙ୍ଗୀତ ନାଟକ ଏକାଡେମିକ୍ ଆୱାର୍ଡ଼ ଜିତିଥିଲେ 2013 ମସିହାରେ। ନେକ୍ସଟ ଆପଣଙ୍କର 173 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, When was Odisha Food Security Scheme OFSS launch? ଏଠି ଆପଣଙ୍କର ଯେଉଁଟାକି ଓଡ଼ିଶା ଫୁଡ୍ ସିକ୍ୟୁରିଟି ସ୍କିମ୍ କେବେ ଲଞ୍ଚ କରାଯାଇଥିଲା? ଏହାର କରେକ୍ଟ ଆନ୍ସର୍ ରହିବ 2018 ମସିହାରେ ଏ ଯେଉଁ ଓଡ଼ିଶା ଫୁଡ୍ ସିକ୍ୟୁରିଟି ସ୍କିମ୍ ଲଞ୍ଚ କରାଯାଇଥିଲା। ନେକ୍ସଟ ଆପଣଙ୍କର 174 କ୍ୱେଶ୍ଚିନ୍ ଦେଖନ୍ତୁ, When was Matsyajibi Unnayan Yojana scheme launch? ଏଠି ଆପଣଙ୍କର ଯେଉଁ ମତ୍ସ୍ୟଜୀବୀ ଉନ୍ନୟନ ଯୋଜନା କେବେ ଲଞ୍ଚ କରାଯାଇଥିଲା? ଏହାର କରେକ୍ଟ ଆନ୍ସର୍ ଦେଖି ରଖନ୍ତୁ, 2003 ମସିହାରେ ଲଞ୍ଚ କରାଯାଇଥିଲା। ନେକ୍ସଟ 175 କ୍ୱେଶ୍ଚିନ୍ ଦେଖନ୍ତୁ, Which is the oldest university in Odisha? Oldest university ଓଡ଼ିଶାର କେଉଁଟା? ଯେଉଁମାନେ ଜାଣିଛନ୍ତି ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଯେଉଁମାନେ ଜାଣିନାହାନ୍ତି ଦେଖି ରଖନ୍ତୁ, ଉତ୍କଳ ୟୁନିଭର୍ସିଟି, ଯେଉଁଟାକି ଓଡ଼ିଶାର ସବୁଠାରୁ ଓଲ୍ଡେଷ୍ଟ ୟୁନିଭର୍ସିଟି। ଏ 1943ରୁ ଏଇଟା ସ୍ଥାପିତ ବା ଏଷ୍ଟାବ୍ଲିଶ କରାଯାଇଥିଲା। ଯେଉଁମାନେ ଉତ୍କଳ ୟୁନିଭର୍ସିଟି ପାଠ ପଢ଼ିଛନ୍ତି, ପ୍ଲିଜ୍ ଏଠି କମେଣ୍ଟରେ କୁହନ୍ତୁ। ନେକ୍ସଟ 176 କ୍ୱେଶ୍ଚିନ୍ ଦେଖନ୍ତୁ, Who was awarded India's fourth highest civilian honour Padma Shri Award? କିଏ ଇଣ୍ଡିଆର ଫୋର୍ଥ ହାଇଏଷ୍ଟ ସିଭିଲିଆନ୍ ଅନର୍ ଯେଉଁ ପଦ୍ମଶ୍ରୀ ଆୱାର୍ଡ଼କୁ ଆୱାର୍ଡ଼ ପାଇଥିଲେ? ଏହାର କରେକ୍ଟ ଆନ୍ସର୍ ଦେଖନ୍ତୁ ବିନୋଦ କାନୁନଗୋ, ଯେଉଁଟାକି ଅପସନ୍ ନମ୍ବର ଏ ଏଠି ଆପଣଙ୍କର କରେକ୍ଟ ଆନ୍ସର୍ ହେବ। 177 କ୍ୱେଶ୍ଚିନ୍ ଦେଖନ୍ତୁ, When was Odisha Vigyan Academy establish? Odisha ବିଜ୍ଞାନ ଏକାଡେମୀ କେବେ ଏଷ୍ଟାବ୍ଲିଶ କରାଯାଇଥିଲା? ଏହାର କରେକ୍ଟ ଆନ୍ସର୍ଟି ଦେଖି ରଖନ୍ତୁ, 1981 ମସିହାରେ ଯେଉଁ ଓଡ଼ିଶାର ବିଜ୍ଞାନ ଏକାଡେମୀ ଏଷ୍ଟାବ୍ଲିଶ କରାଯାଇଥିଲା। ନେକ୍ସଟ ଦେଖନ୍ତୁ 178 କ୍ୱେଶ୍ଚିନ୍ଟି, Who was the first recipient of the Biju Patnaik Award for scientific excellence? Scientific excellence ପାଇଁ ବିଜୁ ପଟ୍ଟନାୟକ ଆୱାର୍ଡ଼ କିଏ ପାଇଥିଲେ? ଏହାର କରେକ୍ଟ ଆନ୍ସର୍ଟି ଦେଖି ରଖନ୍ତୁ ଫ୍ରେଣ୍ଡସ୍। ଏହାର କରେକ୍ଟ ଆନ୍ସର୍ ଯେଉଁଟା ରହିବ ଆପଣଙ୍କର ଦୀପିକା ମହାନ୍ତି, 2006 ମସିହାରେ ସେଇ ଆୱାର୍ଡ଼ଟିକୁ ପାଇଥିଲେ।
ନେକ୍ସଟ ଦେଖନ୍ତୁ 179 ନମ୍ବର କ୍ୱେଶ୍ଚିନ୍ଟି, Who wrote the popular book ସମ୍ପର୍କିତର ଅନୁଚିତ୍ର ବିଜ୍ଞାନ ଓ ବୈଜ୍ଞାନିକ? ଏ ବହିଟିକୁ କିଏ ଲେଖିଥିଲେ? ଏହାର କରେକ୍ଟ ଆନ୍ସର୍ ଦେଖି ରଖନ୍ତୁ ଫ୍ରେଣ୍ଡସ୍। କରେକ୍ଟ ଆନ୍ସର୍ ଯେଉଁଟାକି ଅପସନ୍ ନମ୍ବର ସି, ନିଖିଳାନନ୍ଦ ପାଣିଗ୍ରାହୀ, ଯେଉଁଟାକି ଏହି ବହିଟିକୁ ଲେଖିଥିଲେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର 180 କ୍ୱେଶ୍ଚିନ୍ଟି ଆପଣମାନଙ୍କ ପାଇଁ ହୋମୱାର୍କ ରହୁଛି, Which is the Oldest school in Odisha? ଓଡ଼ିଶାର ସବୁଠାରୁ ଓଲ୍ଡେଷ୍ଟ ସ୍କୁଲ କେଉଁଟା? ଏହାର ଆନ୍ସର୍ ଯେଉଁମାନେ ଜାଣିଛନ୍ତି, ପ୍ଲିଜ୍ ଏଠି କମେଣ୍ଟରେ କୁହନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏଇ ଯେଉଁ ସ୍କୁଲରେ ଯଦି ଆପଣମାନେ ପଢ଼ିଛନ୍ତି, ପ୍ଲିଜ୍ ଏଠି କମେଣ୍ଟରେ କୁହନ୍ତୁ ଏହାର ଆନ୍ସର୍ଟି କ'ଣ ହେବ।
ନେକ୍ସଟ ଦେଖନ୍ତୁ 181 କ୍ୱେଶ୍ଚିନ୍ଟି, Who was the first president of Odisha Vigyan Academy? Odisha ବିଜ୍ଞାନ ଏକାଡେମୀର ଫାର୍ଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ଏହାର ଆନ୍ସର୍ଟି କ'ଣ ହେବ? ଏଠି ଦେଖି ରଖନ୍ତୁ ଫ୍ରେଣ୍ଡସ୍, ଏହାର ଆନ୍ସର୍ଟି ଆପଣମାନଙ୍କର ବଳଭଦ୍ର ପ୍ରସାଦ, ଯେଉଁଟାକି ଅପସନ୍ ନମ୍ବର ଏ ଏଠି କରେକ୍ଟ ଆନ୍ସର୍ ରହିବ। 182 କ୍ୱେଶ୍ଚିନ୍ ଦେଖନ୍ତୁ, When did Government of Odisha declare film making and construction of cinema theatres is an industry in the state? ଓଡ଼ିଶାରେ କେବେ ଏଇ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା ଯେଉଁଟାକି ଫିଲ୍ମ ମେକିଂ ଇଣ୍ଡଷ୍ଟ୍ରି ଗୋଟେ ଆପଣଙ୍କର ସିନେମାଟିକ୍ ଥିଏଟର? ତ 1974 ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ 183 କ୍ୱେଶ୍ଚିନ୍ଟି, When was Odisha Film Development Corporation form? ଯେଉଁଟାକି ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ୍ କେବେ ଏଠି ସ୍ଥାପିତ କରାଗଲା ବା ଏଠି ଷ୍ଟାର୍ଟ କରାଗଲା? ତ ଏହାର କରେକ୍ଟ ଆନ୍ସର୍ ହେବ 1976। 184 question ଦେଖନ୍ତୁ, Who was the first person from Odisha to receive the Padma Bhushan Award? Padma Bhushan award ଓଡ଼ିଶାରେ ପ୍ରଥମେ କିଏ ପାଇଥିଲେ? ଏହାର କରେକ୍ଟ ଆନ୍ସର୍ ଦେଖି ରଖନ୍ତୁ ଫ୍ରେଣ୍ଡସ୍, ମହାଦେବ ଲୟର ଗଣପତି 1954ରେ ଏହି ଆୱାର୍ଡ଼ଟିକୁ ପାଇଥିଲେ। ନେକ୍ସଟ ଦେଖନ୍ତୁ 185 କ୍ୱେଶ୍ଚିନ୍ଟି, What was Odisha called in ancient time? ଯେଉଁକି ପୂର୍ବରୁ ଓଡ଼ିଶା କେଉଁ ନାମରେ ଜଣାଯାଇଥିଲା? ଏହାର ଆନ୍ସର୍ଟି ସମସ୍ତେ ଜାଣିଛନ୍ତି। ଏହାର ଆନ୍ସର୍ ହେଉଛି କଳିଙ୍ଗ। କଳିଙ୍ଗ ନାଁରେ ଓଡ଼ିଶାକୁ ଆମର ପୂର୍ବରୁ ଜାଣିଥିଲେ। When did Kalinga War end? Kalinga War end କେବେ ହେଇଥିଲା? ଏହାର କରେକ୍ଟ ଆନ୍ସର୍ଟି ଦେଖି ରଖନ୍ତୁ ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ଟି ଆପଣମାନଙ୍କର 261 BEC, 261 ବିଇସିରେ ଏଠି ଆପଣମାନଙ୍କର କଳିଙ୍ଗ ୱାର୍ଟି ଶେଷ ହୋଇଥିଲା। ନେକ୍ସଟ ଦେଖନ୍ତୁ 187 କ୍ୱେଶ୍ଚିନ୍ଟି, When was the Jagannath Temple completed? Jagannath temple ଯେଉଁ କାର୍ଯ୍ୟ କେବେ ଶେଷ ହୋଇଥିଲା? ଏହାର କରେକ୍ଟ ଆନ୍ସର୍ଟି ଦେଖି ରଖନ୍ତୁ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ହେବ 1161 CE, ଯେଉଁଟାକି ଅପସନ୍ ନମ୍ବର ବି ଏଠି କରେକ୍ଟ ଆନ୍ସର୍ ରହିବ। ନେକ୍ସଟ ଦେଖନ୍ତୁ 188 କ୍ୱେଶ୍ଚିନ୍ଟି, Which poet is known as Kavi Samrat? ଆମେ ସମସ୍ତେ ଜାଣିଛନ୍ତି, କବି ସମ୍ରାଟ କହିଲେ ଉପେନ୍ଦ୍ର ଭଞ୍ଜଙ୍କୁ ଏଠି ବୁଝାଯାଏ। ନେକ୍ସଟ ଦେଖନ୍ତୁ 189 କ୍ୱେଶ୍ଚିନ୍ଟି, Who wrote the book Gita Gobinda? Gita Gobinda ବୁକ୍ଟିକୁ କିଏ ଲେଖିଥିଲେ? ଏହାର କରେକ୍ଟ ଆନ୍ସର୍ଟି ଦେଖି ରଖନ୍ତୁ ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ ଏଠି ଆପଣମାନଙ୍କର ଜୟଦେବ ହେବ। ଏଠି ଆପଣମାନଙ୍କର କରେକ୍ଟ ଆନ୍ସର୍ ଜୟଦେବ, ଯିଏକି ଗୀତା ଗୋବିନ୍ଦ ବୁକ୍ଟିକୁ ଲେଖିଥିଲେ। 190 କ୍ୱେଶ୍ଚିନ୍ ଦେଖନ୍ତୁ, When was the Konark Sun Temple included in the UNESCO World Heritage Site? ଯେଉଁ ଏଠି ଆପଣଙ୍କର କୋଣାର୍କ ସନ୍ ଟେମ୍ପଲକୁ କେବେ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଇନକ୍ଲୁଡ଼ କରାଗଲା? ଏହାର କରେକ୍ଟ ଆନ୍ସର୍ଟି ଦେଖି ରଖନ୍ତୁ, 1984, ଯେଉଁଟାକି ଅପସନ୍ ନମ୍ବର ଡି ଏଠି କରେକ୍ଟ ଆନ୍ସର୍ ରହିବ। 191 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, What was the capital of Odisha before Bhubaneswar? Bhubaneswar ପୂର୍ବରୁ ଓଡ଼ିଶାର କ୍ୟାପିଟାଲ କ'ଣ ଥିଲା? ଆମେ ସମସ୍ତେ ଜାଣିଛନ୍ତି, କଟକ ଏହାର correct answer. Who constructed the Konark Sun Temple? ଆମେମାନେ ସମସ୍ତେ ଜାଣିଛନ୍ତି, କୋଣାର୍କ ସନ୍ ଟେମ୍ପଲଟିକୁ ଲାଙ୍ଗୁଡ଼ା ନରସିଂହ ଦେବ ୱାନ୍ ଏଠି କନଷ୍ଟ୍ରକ୍ଟ କରିଥିଲେ। 193 ଦେଖନ୍ତୁ, When was first Odia magazine Nanaruna publish? ଯେଉଁଟାକି ଏଠି ଆପଣଙ୍କର ନାନାରୁଣ ପବ୍ଲିଶ କେବେ କରାଯାଇଥିଲା? ଏଇଟା ଆପଣଙ୍କର କରେକ୍ଟ ଆନ୍ସର୍ଟି ଦେଖି ରଖନ୍ତୁ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ଟି ଏଠି ଆପଣମାନଙ୍କର ଏଇଟା ଏଇ ଯେଉଁ ନାନାରୁଣ, ଏଇଟା ଆପଣଙ୍କର 1949 ମସିହାରେ ଏଠି ଆପଣଙ୍କର ଏଠି ଫାଷ୍ଟ ଓଡ଼ିଆ ମ୍ୟାଗାଜିନ୍ ଏଠି ନାନାରୁଣ ପବ୍ଲିଶ କରାଯାଇଥିଲା। ଦେନ୍ ଦେଖନ୍ତୁ 194 କ୍ୱେଶ୍ଚିନ୍ଟି, Which dynasty is believed to have built the Lingaraj Temple? Lingaraj ଟେମ୍ପଲଟିକୁ କେଉଁ ଡାଇନାଷ୍ଟି ଏଠି ତିଆରି କରିଥିଲେ? ଏହାର କରେକ୍ଟ ଆନ୍ସର୍ ଦେଖି ରଖନ୍ତୁ ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ଟି ଆପଣମାନଙ୍କର ସୋମବଂଶୀ ଡାଇନାଷ୍ଟି, ଯେଉଁଟାକି ଅପସନ୍ ନମ୍ବର ସି ଏଠି କରେକ୍ଟ ଆନ୍ସର୍ ରହିବ। ସୋମବଂଶୀର ଯେଉଁ ବଂଶଧର ଏଇ ଲିଙ୍ଗରାଜ ମନ୍ଦିରଟିକୁ ତିଆରି କରିଥିଲେ। ନେକ୍ସଟ ଆପଣ ଦେଖନ୍ତୁ, Who was the first recipient from Odisha to receive the Jnanpith Award for the Odia language? Odia language ପାଇଁ କିଏ ଜ୍ଞାନପୀଠ ଆୱାର୍ଡ଼ଟିକୁ ପାଇଥିଲେ? ଏହାର କରେକ୍ଟ ଆନ୍ସର୍ଟି ଦେଖି ରଖନ୍ତୁ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ହେବ ଗୋପୀନାଥ ମହାନ୍ତି। 1973 ମସିହାରେ, 1973 ମସିହାରେ ଗୋପୀନାଥ ମହାନ୍ତି ଏହି ଆୱାର୍ଡ଼ଟିକୁ ପାଇଥିଲେ। ନେକ୍ସଟ ଦେଖନ୍ତୁ 196 କ୍ୱେଶ୍ଚିନ୍ଟି, Who receive the Jnanpith Award for Odia language from Odisha in 2011? 2011 ମସିହାରେ କିଏ ଜ୍ଞାନପୀଠ ଆୱାର୍ଡ଼ଟିକୁ ପାଇଥିଲେ? ଏହାର କରେକ୍ଟ ଆନ୍ସର୍ ରହିବ, ଦେଖିପାରୁଥିବେ ଫ୍ରେଣ୍ଡସ୍, ଅପସନ୍ ନମ୍ବର ଏ, ଯାହାକି ପ୍ରତିଭା ରାୟ। ଏଠି ଅପସନ୍ ନମ୍ବର ଏ ଏଠି କରେକ୍ଟ ଆନ୍ସର୍ ରହିବ। 197 ଦେଖନ୍ତୁ, Which was the first Odia newspaper? First Odia newspaper କହିଲେ ଆମେମାନେ କେଉଁ ନ୍ୟୁଜ୍ ପେପରକୁ ବୁଝାନ୍ତି? ଆମେମାନେ ସମସ୍ତେ ଜାଣିଛନ୍ତି ଉତ୍କଳ ଦୀପିକା, ଯେଉଁଟାକି ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପର ଥିଲା। ଏହାର ଏଇ କ୍ୱେଶ୍ଚିନ୍ଟିକୁ ଫ୍ରେଣ୍ଡସ୍ ଭଲ ଭାବରେ ମନ ଦେଇ ରଖିଥାନ୍ତୁ, କାହିଁକିନା ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରେ। ଦେନ୍ ଦେଖନ୍ତୁ 198 କ୍ୱେଶ୍ଚିନ୍ଟି, Who is credited as the creator of the Dhumpa Sangeet? ଧୁମ୍ପ ସଙ୍ଗୀତର ଏଠି କିଏ କ୍ରିଏଟ୍ କରିଥିଲେ? ଏହାର କରେକ୍ଟ ଆନ୍ସର୍ ଦେଖି ରଖନ୍ତୁ ଫ୍ରେଣ୍ଡସ୍, ଧୁମ୍ପ ସଙ୍ଗୀତ ଏଟାକୁ ବଳଦେବ ରଥ ଏଟାକୁ କ୍ରିଏଟ୍ କରିଥିଲେ। ନେକ୍ସଟ ଦେଖନ୍ତୁ ଆପଣମାନଙ୍କର 199 କ୍ୱେଶ୍ଚିନ୍ଟି। 199 କ୍ୱେଶ୍ଚିନ୍ଟି କହିଛି, When was Utkal Deepika Odia newspaper started? Utkal Deepika newspaper ଏଠି ଆପଣଙ୍କର କେବେ ଷ୍ଟାର୍ଟ କରାଯାଇଥିଲା? ଏହାର କରେକ୍ଟ ଆନ୍ସର୍ ଦେଖନ୍ତୁ, 1866, 1866 ମସିହାରେ ଏଠି ଆପଣଙ୍କ ଅପସନ୍ ନମ୍ବର ଡି, ଯେଉଁ ଉତ୍କଳ ଦୀପିକା ଏ ଯେଉଁ ମ୍ୟାଗାଜିନ୍ଟିକୁ ବା ନ୍ୟୁଜ୍ ପେପରଟିକୁ ଷ୍ଟାର୍ଟ କରାଯାଇଥିଲା। 200 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, Where was the first Odia magazine Bauddha Dhwani publish? ବୌଦ୍ଧ ଧ୍ୱନି କେଉଁ ଜାଗାରୁ ଏଠି ଆପଣଙ୍କର ପବ୍ଲିଶ କରାଯାଇଥିଲା? ଏହାର କରେକ୍ଟ ଆନ୍ସର୍ ରହିବ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଏଠି ବୌଦ୍ଧ ଧ୍ୱନି ନ୍ୟୁଜ୍ ପେପରଟିକୁ ଆପଣ ଆମର ପବ୍ଲିଶ କରାଯାଇଥିଲା। ଦେନ୍ ଦେଖନ୍ତୁ, When was first Odia movie Sita Bibaha release? Sita ବିବାହ ମୁଭିଟି କେବେ ରିଲିଜ୍ କରାଯାଇଥିଲା? ଏହାର କରେକ୍ଟ ଆନ୍ସର୍ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଯେଉଁଟାକି 1996, ଏଇଟା ଆପଣ 13 ହେଇଯାଇଛି, ଏଇଟା ଆପଣ 1996 ଏଠି ଆପଣଙ୍କର କରେକ୍ଟ ଆନ୍ସର୍ ରହିବ। ତ ଫ୍ରେଣ୍ଡସ୍, ଯେଉଁମାନେ ସୀତା ବିବାହ ମୁଭିଟିକୁ ଦେଖିଛନ୍ତି, ପ୍ଲିଜ୍ ଏଠି କମେଣ୍ଟରେ କୁହନ୍ତୁ। 202 କ୍ୱେଶ୍ଚିନ୍ ଦେଖନ୍ତୁ, Who was the editor of Utkal Deepika, the first Odia newspaper? ଯେଉଁ ଉତ୍କଳ ଦୀପିକା ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର ରହିଛି, ତାର ଏଡ଼ିଟର କିଏ ଥିଲେ? ଏହାର କରେକ୍ଟ ଆନ୍ସର୍ ଦେଖି ରଖନ୍ତୁ, ଗୌରୀଶଙ୍କର ରାୟ ଆଣ୍ଡ ଆଉ ଗୌରୀଶଙ୍କର ରାୟଙ୍କ ସହିତ ତାଙ୍କ ସହିତ ବାବୁ ବିଚିତ୍ରାନନ୍ଦ ଦାସ ମଧ୍ୟ ଯୋଡ଼ି ହେଇଥିଲେ। ନେକ୍ସଟ ଦେଖନ୍ତୁ, 203 ନମ୍ବର କ୍ୱେଶ୍ଚିନ୍ଟି, When is Odia Journalism Day celebrated? Odia Journalism Day କେବେ ସେଲିବ୍ରେଟ୍ କରାଯାଏ? ଏଟାର କରେକ୍ଟ ଆନ୍ସର୍ ଦେଖି ରଖନ୍ତୁ, 4th ଅଗଷ୍ଟକୁ ଏଠି ଓଡ଼ିଆ ଜର୍ଣ୍ଣାଲିଜିମ୍ ଡେ ଏଠି ସେଲିବ୍ରେଟ୍ କରାଯାଏ। ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚିନ୍ଟିକୁ ମଧ୍ୟ ଆପଣ ମନ ଦେଇକି ରଖିଥାନ୍ତୁ। 204 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, When did Sambalpur district amalgamate with Odisha? ଏଠି ସମ୍ବଲପୁର ଡିଷ୍ଟ୍ରିକ୍ଟଟି କେବେ ଓଡ଼ିଶା ସହିତ ଏଠି ମିଶିଥିଲା? ଏହାର କରେକ୍ଟ ଆନ୍ସର୍ ଦେଖି ରଖନ୍ତୁ ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ ରହିବ ଏଠି ଆପଣଙ୍କର 1905 ମସିହାରେ ସମ୍ବଲପୁର ଡିଷ୍ଟ୍ରିକ୍ଟଟି ଓଡ଼ିଶା ସହିତ ମିଶିଥିଲା। ଦେନ୍ ଦେଖନ୍ତୁ, 205 ନମ୍ବର କ୍ୱେଶ୍ଚିନ୍ଟି, When was the capital of Odisha shifted from Cuttack to Bhubaneswar? ଓଡ଼ିଶାର ଯେଉଁ କ୍ୟାପିଟାଲ କଟକରୁ ଭୁବନେଶ୍ୱର କେବେ ସିଫ୍ଟ କରାଯାଇଥିଲା? 1949 ମସିହାରେ ଏଟା ସିଫ୍ଟ କରାଯାଇଥିଲା। ଦେନ୍ ଦେଖନ୍ତୁ, 206 ନମ୍ବର କ୍ୱେଶ୍ଚିନ୍ଟି, Who did Kalapahad invade Odisha? When did, ଏଠି ଆପଣଙ୍କର କେବେ କଳାପାହାଡ଼ ଓଡ଼ିଶାକୁ ଏଠି ଇନଭେଡ୍ କରିଥିଲେ? ଏହାର କରେକ୍ଟ ଆନ୍ସର୍ ଦେଖନ୍ତୁ, 1568 ମସିହାରେ ଏଠି କଳାପାହାଡ଼ ଓଡ଼ିଶାକୁ ଇନଭେଡ୍ କରିଥିଲେ। ଦେନ୍ ଦେଖନ୍ତୁ, 207 ନମ୍ବର କ୍ୱେଶ୍ଚିନ୍ଟି, When was Odisha battered by a super cyclone storm? ଏଠି ଆପଣଙ୍କର ଓଡ଼ିଶା କେବେ ସୁପର ସାଇକ୍ଲୋନ୍ ଷ୍ଟର୍ମ ଏଠି ଆପଣଙ୍କର ହେଇଥିଲା, ଯେଉଁଟାକି 1999 ମସିହାରେ। ଆମେ ସମସ୍ତେ ଜାଣିଛନ୍ତି, 29 ଅକ୍ଟୋବର 1999 ମସିହାରେ ସୁପର ସାଇକ୍ଲୋନ୍, ଯେଉଁଟା ଆପଣ ଓଡ଼ିଶାର ସବୁଠାରୁ ବଡ଼ ସାଇକ୍ଲୋନ୍ ଏଠି ହେଇଥିଲା। ଦେନ୍ ଦେଖନ୍ତୁ, 209, 208 ନମ୍ବର କ୍ୱେଶ୍ଚିନ୍ଟି, When was the Chilika Lake designated as the first Indian wetland of international importance under the Ramsar Convention? ଏଠି ରାମସାର କନଭେନସନ୍ ପରେ ଯେଉଁ ଚିଲିକା ଲେକ୍କୁ କେବେ ଏଠି ଆପଣମାନଙ୍କର first Indian wetland of international importance ଦିଆଗଲା? ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ 1981 ମସିହାରେ ଏଠି ଇମ୍ପୋର୍ଟାନ୍ସ ଦିଆଗଲା। 209 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, Who wrote Bande Utkal Janani, Odisha anthem? ଯେଉଁ ବନ୍ଦେ ଉତ୍କଳ ଜନନୀକୁ କିଏ ଲେଖିଥିଲେ? ଏହାର କରେକ୍ଟ ଆନ୍ସର୍ ଦେଖି ରଖନ୍ତୁ ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ଟା ହେବ ମୋତେ ଏଠି କମେଣ୍ଟରେ କହିବେ। ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଯଦି ଆପଣମାନେ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ପ୍ଲିଜ୍ ଏଟାର ଆନ୍ସର୍ ଆପଣ ସମସ୍ତେ ଜାଣିଥିବେ, ଏହାର ଆନ୍ସର୍ ମୋତେ କମେଣ୍ଟରେ କହିବେ। ନେକ୍ସଟ ଆପଣଙ୍କର 210 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, When did Odisha cabinet accord the poem Bande Utkal Janani as the state anthem status? ଏଠି ବନ୍ଦେ ଉତ୍କଳ ଜନନୀକୁ ଓଡ଼ିଶାର ଯେଉଁଟାକି ଷ୍ଟେଟ୍ ଆନ୍ଥିମ୍ ବୋଲି କେବେ ଏଠି ଘୋଷଣା କରାଗଲା? ଏହାର କରେକ୍ଟ ଆନ୍ସର୍ଟି ଦେଖି ରଖନ୍ତୁ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ଟି ଆପଣଙ୍କର 7 ଜୁନ୍ 2020 ମସିହାରେ ଏଠି ଆପଣଙ୍କର ଯେଉଁଟାକି ଷ୍ଟେଟ୍ ଆନ୍ଥିମ୍ ବୋଲି ଏଠି ଆନାଉନ୍ସ କରାଗଲା। ନେକ୍ସଟ ଆପଣଙ୍କର 211 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, Where is the hot water spring Atri located? Atri ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ରହିଛି? କରେକ୍ଟ ଆନ୍ସର୍ ରହିବ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଯେଉଁଟା କ୍ୱେଶ୍ଚିନ୍ ରହିଛି, Who was the first composer of Odia Mahabharata? Odia ମହାଭାରତକୁ କିଏ ଏଠି କମ୍ପୋଜ କରିଥିଲେ? ଏହାର କରେକ୍ଟ ଆନ୍ସର୍ ରହିବ ଶୂଦ୍ର ମୁନି ସାରଳା ଦାସ। ଅପସନ୍ ନମ୍ବର ଏ ଏଠି କରେକ୍ଟ ଆନ୍ସର୍ ରହିବ। ନେକ୍ସଟ ଦେଖନ୍ତୁ, 213 ନମ୍ବର କ୍ୱେଶ୍ଚିନ୍ଟି, When was Odia language recognise as one of the classical language of India? Classical language of ଇଣ୍ଡିଆକୁ ଓଡ଼ିଆ ଲାଙ୍ଗୁଏଜକୁ କେବେ ମାନ୍ୟତା ଦିଆଯାଇଥିଲା? ଏହାର କରେକ୍ଟ ଆନ୍ସର୍ ଦେଖି ରଖନ୍ତୁ ଫ୍ରେଣ୍ଡସ୍, ଯେଉଁଟାକି ଏହାର କରେକ୍ଟ ଆନ୍ସର୍ ରହିବ 2014 ମସିହାରେ ଓଡ଼ିଆକୁ as a Odia language as recognise as a classical language of India. Next ଦେଖନ୍ତୁ, 214 ନମ୍ବର କ୍ୱେଶ୍ଚିନ୍ଟି, Odia is the second official language of which state? ଏଇଟା ଆପଣଙ୍କ ସମସ୍ତେ ଜାଣିଛନ୍ତି, ଓଡ଼ିଆ ଗୋଟେ ସେକେଣ୍ଡ ଲାଙ୍ଗୁଏଜ୍ କେଉଁ ଷ୍ଟେଟ୍ର ଇଣ୍ଡିଆର? ଏହାର କରେକ୍ଟ ଆନ୍ସର୍ ରହିବ ଯେଉଁଟାକି ଝାଡ଼ଖଣ୍ଡ। ଝାଡ଼ଖଣ୍ଡର ଯେଉଁଟାକି ଓଡ଼ିଆ ଗୋଟେ ସେକେଣ୍ଡ ଲାଙ୍ଗୁଏଜ୍। ନେକ୍ସଟ ଏଠି ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କର କହିଛି, Where was the first session of the Utkal Union Conference held? ଏ ଯେଉଁ ଉତ୍କଳ ୟୁନିୟନ୍ କନଫରେନ୍ସ ଏବେ କେବେ ଏଠି ହେଲ୍ଡ କରାଯାଇଥିଲା, ଏ କେଉଁ ଜାଗାରେ? ଏଇଟା କରେକ୍ଟ ଆନ୍ସର୍ଟି ଦେଖି ରଖନ୍ତୁ, କଟକରେ। 1903 ମସିହାରେ କଟକରେ first session of Utkal Union Conference held କରାଯାଇଥିଲା।
216 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, Who was given the title Jewel of Odisha? Jewel of Odisha ଏଠି କିଏ ଟାଇଟେଲଟିକୁ ଦେଇଥିଲେ? ଏହାର କରେକ୍ଟ ଆନ୍ସର୍ ଦେଖି ରଖନ୍ତୁ ଫ୍ରେଣ୍ଡସ୍। କରେକ୍ଟ ଆନ୍ସର୍ ଏଠି ଆପଣମାନଙ୍କର ରହିବ ଯେଉଁଟାକି ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ଜୁଏଲ୍ ଅଫ୍ ଓଡ଼ିଶା ବୋଲି କୁହାଯାଏ। ନେକ୍ସଟ ଦେଖନ୍ତୁ 217 ନମ୍ବର କ୍ୱେଶ୍ଚିନ୍ଟି, Gopinath Mohanty was the winner of the Sahitya Akademi Award in 1955 for which novel? କେଉଁ ନୋଭେଲ୍ ପାଇଁ ଏଇଟା ଗୋପୀନାଥ ମହାନ୍ତିକୁ ସାହିତ୍ୟ ଏକାଡେମୀ ଆୱାର୍ଡ଼ ଦିଆଯାଇଥିଲା? ଏହାର କରେକ୍ଟ ଆନ୍ସର୍ଟି ଦେଖି ରଖନ୍ତୁ ଫ୍ରେଣ୍ଡସ୍। କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଅମୃତ ସାନ୍ତ୍ୱନା। ଅମୃତ ସାନ୍ତ୍ୱନା ପାଇଁ, ଏହି ନୋଭେଲ୍ ପାଇଁ ଗୋପୀନାଥ ମହାନ୍ତିକୁ ସାହିତ୍ୟ ଏକାଡେମୀ ଆୱାର୍ଡ଼ ଦିଆଯାଇଥିଲା। ନେକ୍ସଟ ଦେଖନ୍ତୁ, When is Panchayat Raj Diwas celebrated in Odisha? Panchayat Raj ଦିବସ କେବେ ସେଲିବ୍ରେଟ୍ କରାଯାଏ ଓଡ଼ିଶାରେ? ଏଇଟା 5th March. ଏଠି ଆପଣଙ୍କର ଅପସନ୍ ନମ୍ବର ଏ, 5th ମାର୍ଚ୍ଚରେ ଏଠି ସେଲିବ୍ରେଟ୍ କରାଯାଏ। 219 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 219 ନମ୍ବର କ୍ୱେଶ୍ଚିନ୍ଟି କହିଛି, Where is the Central Rice Research Institute located? CRRI କେଉଁ ଜାଗାରେ ଲୋକେଟେଡ୍? ଏହାର କରେକ୍ଟ ଆନ୍ସର୍ ଦେଖି ରଖନ୍ତୁ ଫ୍ରେଣ୍ଡସ୍। କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଯେଉଁଟାକି ବି, କଟକରେ ଏଠି ଆପଣମାନଙ୍କର Central Rice Research Institute located. Then ଦେଖନ୍ତୁ 220 ନମ୍ବର କ୍ୱେଶ୍ଚିନ୍ଟି। 220 ନମ୍ବର କ୍ୱେଶ୍ଚିନ୍ଟି କହିଛି, When did Bhitarkanika National Park obtain the status of Ramsar site? ଏ ଯେଉଁ ରାମସାର ସାଇଟ୍କୁ ଏଠି ଆପଣଙ୍କର ଭିତରକନିକା ନ୍ୟାସନାଲ୍ ପାର୍କକୁ କେବେ ଷ୍ଟାଟସ୍ ଦିଆଯାଇଥିଲା? କରେକ୍ଟ ଆନ୍ସର୍ ହେବ 2002 ମସିହାରେ ଏଠି ଷ୍ଟାଟସ୍ ଦିଆଯାଇଥିଲା। ନେକ୍ସଟ ଦେଖନ୍ତୁ 221 ନମ୍ବର କ୍ୱେଶ୍ଚିନ୍ଟି, Which city of Odisha is known as Silk City of Odisha? Silk City of Odisha କହିଲେ କେଉଁ ଜାଗାକୁ ଏଠି ବୁଝାଯାଏ? କରେକ୍ଟ ଆନ୍ସର୍ ହେବ ବ୍ରହ୍ମପୁରକୁ ସିଲ୍କ ସିଟି ବୋଲି କୁହାଯାଏ। Which is the most populous district of Odisha? ଓଡ଼ିଶାର ସବୁଠାରୁ ମୋଷ୍ଟ ପପୁଲସ୍ ଡିଷ୍ଟ୍ରିକ୍ଟ କେଉଁଟା? କରେକ୍ଟ ଆନ୍ସର୍ ହେବ ଭୁବନେଶ୍ୱର ଡିଷ୍ଟ୍ରିକ୍ଟ, ଗଞ୍ଜାମ ଡିଷ୍ଟ୍ରିକ୍ଟ, ଯେଉଁଟାକି ମୋଷ୍ଟ ପପୁଲସ୍ ଡିଷ୍ଟ୍ରିକ୍ଟ ଓଡ଼ିଶାର। ନେକ୍ସଟ ଦେଖନ୍ତୁ ଆପଣଙ୍କ 223 ନମ୍ବର କ୍ୱେଶ୍ଚିନ୍ଟି, Which is the least populous district of Odisha? ଓ ସବୁଠାରୁ କମ୍ ପପୁଲସ୍ ଡିଷ୍ଟ୍ରିକ୍ଟ କେଉଁଟା? କରେକ୍ଟ ଆନ୍ସର୍ ରହିବ ଏଠି ଦେଖିପାରୁଥିବେ ଯେଉଁଟାକି ଆପଣମାନଙ୍କର ଦେବଗଡ଼ ଡିଷ୍ଟ୍ରିକ୍ଟ, ଯେଉଁଟାକି ସବୁଠାରୁ କମ୍ ପପୁଲସ୍ ଡିଷ୍ଟ୍ରିକ୍ଟ। ଦେନ୍ ଦେଖନ୍ତୁ 224 ନମ୍ବର କ୍ୱେଶ୍ଚିନ୍ଟି, When did GI Registry of India grant Odisha the GI status of Odisha rasgulla? Odisha ରସଗୋଲାକୁ କେବେ ଏଠି ଆପଣଙ୍କର ଓଡ଼ିଶାର ଗ୍ରାଣ୍ଟ ଏଠି ଆପଣଙ୍କର ଷ୍ଟାଟସ୍ ଦିଆଯାଇଥିଲା? ଏହାର କରେକ୍ଟ ଆନ୍ସର୍ ଦେଖି ରଖନ୍ତୁ ଫ୍ରେଣ୍ଡସ୍। ଏହାର କରେକ୍ଟ ଆନ୍ସର୍ କ'ଣ ହେବ ଏଠି କମେଣ୍ଟରେ ମଧ୍ୟ କହିବେ। ଯେଉଁମାନେ ଓଡ଼ିଶା ରସଗୋଲାକୁ ପସନ୍ଦ କରନ୍ତି, ଏଠି ପ୍ଲିଜ୍ ଏଠି କମେଣ୍ଟରେ କୁହନ୍ତୁ। 225 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, Who laid the first foundation brick of concrete for the Hirakud Dam 12 April 1948? 12 April 1948ରେ କିଏ ଯେଉଁ ହୀରାକୁଦ ଡ୍ୟାମ୍ର ଫାଉଣ୍ଡେସନ୍ ଏଠି ଆପଣମାନଙ୍କର ଷ୍ଟାର୍ଟ କରିଥିଲେ? ଏହାର କରେକ୍ଟ ଆନ୍ସର୍ ଦେଖି ରଖନ୍ତୁ ଫ୍ରେଣ୍ଡସ୍। ଏହାର କରେକ୍ଟ ଆନ୍ସର୍ ହେବ ଜବାହରଲାଲ ନେହେରୁ, କରେକ୍ଟ ଆନ୍ସର୍ ହେବ। ନେକ୍ସଟ ଦେଖନ୍ତୁ 226 ନମ୍ବର କ୍ୱେଶ୍ଚିନ୍ଟି, Which is the first English daily newspaper publish in Odisha? English daily newspaper publish କେଉଁ ନ୍ୟୁଜ୍ ପେପରକୁ ଏଠି ପବ୍ଲିଶ କରାଯାଇଥିଲା? ଏହାର କରେକ୍ଟ ଆନ୍ସର୍ ହେବ ଦ ନ୍ୟୁ ଓଡ଼ିଶା, ଯେଉଁଟାକି ଅପସନ୍ ନମ୍ବର ଏ ଏଠି କରେକ୍ଟ ଆନ୍ସର୍ ରହିବ। 227 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, Which river flows across the Rengali Dam? ଏ ରେଙ୍ଗାଲି ଡ୍ୟାମ୍ରେ କେଉଁ ନଦୀଟି ବହିଛି? କରେକ୍ଟ ଆନ୍ସର୍ ହେବ ବ୍ରାହ୍ମଣୀ ରିଭର। ବ୍ରାହ୍ମଣୀ ରିଭରଟି ରେଙ୍ଗାଲି ଡ୍ୟାମ୍ ତଳେ ବହିଛି। ନେକ୍ସଟ ଦେଖନ୍ତୁ, When was Rengali Dam open? Rengali ଡ୍ୟାମ୍ଟି କେବେ ଏଠି ଆପଣଙ୍କର ଓପେନ୍ କରାଯାଇଥିଲା? କରେକ୍ଟ ଆନ୍ସର୍ ରହିବ 1975, 1975 ମସିହାରେ ରେଙ୍ଗାଲି ଡ୍ୟାମ୍ଟି ଷ୍ଟାର୍ଟ କରାଯାଇଥିଲା। In which district is Mandira Dam located? ମନ୍ଦିରା ଡ୍ୟାମ୍ଟି କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ଏହାର କରେକ୍ଟ ଆନ୍ସର୍ଟି ଦେଖି ରଖନ୍ତୁ ଫ୍ରେଣ୍ଡସ୍। ମନ୍ଦିରା ଡ୍ୟାମ୍ଟି ଆପଣମାନଙ୍କର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ରହିଛି। 230 କ୍ୱେଶ୍ଚିନ୍ ଦେଖନ୍ତୁ, In which district is Patora Dam constructed? Patora ଡ୍ୟାମ୍ଟି କେଉଁ ଡିଷ୍ଟ୍ରିକ୍ଟରେ କନଷ୍ଟ୍ରକ୍ଟ କରାଯାଇଛି? ଏହାର କରେକ୍ଟ ଆନ୍ସର୍ଟି ଦେଖି ରଖନ୍ତୁ ଫ୍ରେଣ୍ଡସ୍। ପଟରା ଡ୍ୟାମ୍ ଯେଉଁଟା ରହିଛି ଏଠି ଆପଣମାନଙ୍କର, ପଟରା ଡ୍ୟାମ୍ଟି ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଏଠି ଆପଣମାନଙ୍କର ତିଆରି କରାଯାଇଛି। ନେକ୍ସଟ ଦେଖନ୍ତୁ 231 କ୍ୱେଶ୍ଚିନ୍ଟି, In which district is Ansupa Lake located? Ansupa ଲେକ୍ଟି ଆପଣମାନଙ୍କର କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ଏହାର କରେକ୍ଟ ଆନ୍ସର୍ଟି ଦେଖି ରଖନ୍ତୁ ଫ୍ରେଣ୍ଡସ୍। ଅଂଶୁପା ଯେଉଁ ଆପଣଙ୍କର ରହିଛି, କଟକ ଡିଷ୍ଟ୍ରିକ୍ଟରେ ଏଠି ଆପଣଙ୍କର ଅଂଶୁପା ଲେକ୍ଟି ରହିଛି। ନେକ୍ସଟ ଦେଖନ୍ତୁ 232 ନମ୍ବର କ୍ୱେଶ୍ଚିନ୍ଟି, Kanjia Lake is a part of which national park? ଯେଉଁ କଞ୍ଜିଆ ଲେକ୍ ରହିଛି, କେଉଁ ନ୍ୟାସନାଲ୍ ପାର୍କର ଗୋଟେ ପାର୍ଟ? ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ନନ୍ଦନକାନନ ଜୁଲୋଜିକାଲ ପାର୍କ। ଅପସନ୍ ନମ୍ବର ବି ଏଠି କରେକ୍ଟ ଆନ୍ସର୍ ହେବ। ନେକ୍ସଟ ଦେଖନ୍ତୁ 233 କ୍ୱେଶ୍ଚିନ୍ଟି, Which cyclone hit Odisha in 2019? 2019 ମସିହାରେ କେଉଁ ସାଇକ୍ଲୋନ୍ ଓଡ଼ିଶାକୁ ହିଟ୍ କରିଥିଲା? ଆମେମାନେ ସମସ୍ତେ ଜାଣିଛନ୍ତି, ଫାନି ଆପଣମାନଙ୍କର 2019 ମସିହାରେ ବହୁତ ଓଡ଼ିଶାକୁ କ୍ଷତିଗ୍ରସ୍ତ କରିଥିଲା। 234 କ୍ୱେଶ୍ଚିନ୍ ଦେଖନ୍ତୁ, When did Cyclone Titli hit Odisha? ଯେଉଁଟାକି ଟିଟଲି ଓଡ଼ିଶାକୁ କେବେ ହିଟ୍ କରିଥିଲା? ଏହାର କରେକ୍ଟ ଆନ୍ସର୍ ହେବ 2018 ମସିହାରେ। ଦେଖନ୍ତୁ 235 କ୍ୱେଶ୍ଚିନ୍ଟି, Which cyclone hit Odisha 2021? 2021 ମସିହାରେ କେଉଁ ସାଇକ୍ଲୋନ୍ ଓଡ଼ିଶାକୁ ହିଟ୍ କରିଥିଲା? ଏହାର କରେକ୍ଟ ଆନ୍ସର୍ ଦେଖି ରଖନ୍ତୁ ଫ୍ରେଣ୍ଡସ୍। କରେକ୍ଟ ଆନ୍ସର୍ ହେବ ସାଇକ୍ଲୋନ୍ ୟାସ୍, ଯେଉଁଟାକି ଅପସନ୍ ନମ୍ବର ଡି ଏଠି କରେକ୍ଟ ଆନ୍ସର୍ ରହିବ।
ନେକ୍ସଟ ଦେଖନ୍ତୁ 236 ନମ୍ବର କ୍ୱେଶ୍ଚିନ୍ଟି, When does the rainy season start in Odisha? ଓଡ଼ିଶାରେ କେବେ ରେନି ସିଜନ୍ ଷ୍ଟାର୍ଟ ହୁଏ? ଏହାର କରେକ୍ଟ ଆନ୍ସର୍ଟି ଦେଖି ରଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶାରେ ରେନି ସିଜନ୍ ଆମର ଯେଉଁଟାକି ଜୁଲାଇରୁ ଅକ୍ଟୋବରରେ ଏଠି ଆସିଥାଏ, ଯେଉଁଟାକି ଏବେ ମାନେ ଚାଲିଛି। 237 କ୍ୱେଶ୍ଚିନ୍ ଦେଖନ୍ତୁ, What is the other name of Duduma waterfall? ଯେଉଁକି ଦୁଦୁମା ୱାଟରଫଲ୍ର ଅଦର ନେମ୍ କ'ଣ? ଏହାର କରେକ୍ଟ ଆନ୍ସର୍ ଦେଖି ରଖନ୍ତୁ, ଦୁଦୁମା ୱାଟରଫଲ୍ ଅଦର ନେମ୍ ଯେଉଁଟାକି ମତ୍ସ୍ୟ ତୀର୍ଥ, ଯେଉଁଟାକି ଅପସନ୍ ନମ୍ବର ବି ମତ୍ସ୍ୟ ତୀର୍ଥ, ଏଇଟା କରେକ୍ଟ ଆନ୍ସର୍ ହେବ। ନେକ୍ସଟ ଆପଣଙ୍କର 238 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, In which district Khandadhar Fall located? Khandadhar ଫଲ୍ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ରହିଛି? କରେକ୍ଟ ଆନ୍ସର୍ ହେବ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଏଠି ଆପଣଙ୍କର ଖଣ୍ଡାଧାର ୱାଟରଫଲ୍ ରହିଛି। Which is the highest waterfall in Odisha? ଓଡ଼ିଶାର ହାଇଏଷ୍ଟ ୱାଟରଫଲ୍ କେଉଁଟା? ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଯେଉଁଟାକି ବରେହିପାଣି ୱାଟରଫଲ୍, ପାଖାପାଖି 399 ଏଠି ମିଟର ରହୁଛି, ଯେଉଁଟାକି ବରେହିପାଣି ୱାଟରଫଲ୍ ସବୁଠାରୁ ହାଇଏଷ୍ଟ ୱାଟରଫଲ୍। ନେକ୍ସଟ ଦେଖନ୍ତୁ 240 ନମ୍ବର କ୍ୱେଶ୍ଚିନ୍ଟି, Which is the second highest waterfall in Odisha? ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍ କେଉଁଟା? କରେକ୍ଟ ଆନ୍ସର୍ ଦେଖି ରଖନ୍ତୁ ଫ୍ରେଣ୍ଡସ୍, ଯେଉଁଟାକି ଖଣ୍ଡାଧାର ଫଲ୍, ଯେଉଁଟାକି 244 ମିଟର ଏଠି ଆପଣମାନଙ୍କର କରେକ୍ଟ ଆନ୍ସର୍ ରହିବ। ନେକ୍ସଟ ଆପଣଙ୍କର 241 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, Which district of Odisha has the highest mustard production? କେଉଁ ଡିଷ୍ଟ୍ରିକ୍ଟରେ ଓଡ଼ିଶାର ହାଇଏଷ୍ଟ ମଷ୍ଟାର୍ଡ ପ୍ରଡକ୍ସନ୍ କରାଯାଏ? କରେକ୍ଟ ଆନ୍ସର୍ ଦେଖି ରଖନ୍ତୁ ଫ୍ରେଣ୍ଡସ୍, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଏଠି ହାଇଏଷ୍ଟ ମଷ୍ଟାର୍ଡ ପ୍ରଡକ୍ସନ୍ କରାଯାଏ। ନେକ୍ସଟ ଦେଖନ୍ତୁ 242 ନମ୍ବର କ୍ୱେଶ୍ଚିନ୍ଟି, When was the State Potato Mission of Odisha launch? ଏଠି ଷ୍ଟେଟ୍ ପଟାଟୋ ମିଶନ ଓଡ଼ିଶାରେ କେବେ ଲଞ୍ଚ କରାଯାଇଥିଲା? କରେକ୍ଟ ଆନ୍ସର୍ ଦେଖନ୍ତୁ, 2015-16 ମସିହାରେ ଷ୍ଟେଟ୍ ପଟାଟୋ ମିଶନ ଲଞ୍ଚ କରାଯାଇଥିଲା। 243 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ ଫ୍ରେଣ୍ଡ, 243 ନମ୍ବର କ୍ୱେଶ୍ଚିନ୍ଟି କହିଛି, When was the Agricultural Promotion and Investment Corporation of Odisha Limited, APICOL, କେବେ ଷ୍ଟାର୍ଟ କରାଯାଇଥିଲା? କରେକ୍ଟ ଆନ୍ସର୍ ଦେଖନ୍ତୁ, 1996, 1996 ମସିହାରେ ଷ୍ଟାର୍ଟ କରାଯାଇଥିଲା। When was Chilika Development Authority created? Chilika Development Authority କେବେ କ୍ରିଏଟ୍ କରାଯାଇଥିଲା? ଏହାର କରେକ୍ଟ ଆନ୍ସର୍ କ'ଣ ମୋତେ ଟିକେ କମେଣ୍ଟରେ କହିବେ। ନେକ୍ସଟ ଦେଖନ୍ତୁ 245 ନମ୍ବର କ୍ୱେଶ୍ଚିନ୍ଟି। 245 ନମ୍ବର କ୍ୱେଶ୍ଚିନ୍ଟି କହିଛି, Which state is the highest producer of stainless steel in India? Stainless steel ଓଡ଼ିଶାରେ, ଇଣ୍ଡିଆରେ କିଏ ସବୁଠାରୁ ପ୍ରଡକ୍ସନ୍ କରେ? କରେକ୍ଟ ଆନ୍ସର୍ ଦେଖନ୍ତୁ, ଓଡ଼ିଶା। ଓଡ଼ିଶାରେ ସବୁଠାରୁ ଅଧିକ ଷ୍ଟେନଲେସ୍ ଷ୍ଟିଲ୍ ପ୍ରଡକ୍ସନ୍ କରାଯାଏ। Which district of Odisha is the main source of tin ore? Tin ore ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ସବୁଠାରୁ ମେନ୍ ସୋର୍ସ? କରେକ୍ଟ ଆନ୍ସର୍ ଦେଖନ୍ତୁ ଫ୍ରେଣ୍ଡସ୍, ମାଲକାନଗିରି ଡିଷ୍ଟ୍ରିକ୍ଟରେ ଟିନ୍ ପ୍ରଡକ୍ସନ୍ ସବୁଠାରୁ ଅଧିକ କରାଯାଏ। 247 କ୍ୱେଶ୍ଚିନ୍ ଦେଖନ୍ତୁ, When was the National Aluminium Company Limited, NALCO, ଏଠି ଆପଣଙ୍କର କେବେ ଏଠି ଷ୍ଟାର୍ଟ କରାଯାଇଥିଲା? କରେକ୍ଟ ଆନ୍ସର୍ ଦେଖି ରଖନ୍ତୁ ଫ୍ରେଣ୍ଡ, ନାଲକୋ ଏଠି ଆପଣମାନଙ୍କର ଯେଉଁଟାକି 19 ଏଠି ଆପଣଙ୍କର 1981 ମସିହାରେ ଷ୍ଟାର୍ଟ କରାଯାଇଥିଲା। 248 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 248 ନମ୍ବର କ୍ୱେଶ୍ଚିନ୍ଟି, Which is the special paper mill of Odisha? Which is the first paper mill of Odisha? ଓଡ଼ିଶାର ପ୍ରଥମ ପେପର ମିଲ୍ ଓଡ଼ିଶାରେ କେଉଁ ଜାଗାରେ ହେଇଥିଲା? କରେକ୍ଟ ଆନ୍ସର୍ ଦେଖନ୍ତୁ, ଓରିଏଣ୍ଟ ପେପର ମିଲ୍, ଯେଉଁଟାକି କରେକ୍ଟ ଆନ୍ସର୍ ହେବ option number C, Orient Paper Mill, ଯେଉଁଟାକି ଓଡ଼ିଶାର ପ୍ରଥମ ପେପର ମିଲ୍। ନେକ୍ସଟ ଆପଣଙ୍କର 249 ନମ୍ବର କ୍ୱେଶ୍ଚିନ୍ଟି ଆପଣମାନଙ୍କ ପାଇଁ ହୋମୱାର୍କ ରହିବ। When was Odisha Industrial Development Corporation, IDCO, form? କେବେ ଇଡ୍କୋ ଫର୍ମ କରାଯାଇଥିଲା? ଏହାର କ'ଣ ଆନ୍ସର୍ କ'ଣ ମୋତେ କମେଣ୍ଟରେ କହିବେ। ଯେଉଁମାନେ ମୋର ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖିଛନ୍ତି, ଏହାର ଆନ୍ସର୍ ସବୁ ଆପଣମାନଙ୍କୁ ଜଣାଥିବ। ଯଦି ପ୍ଲିଜ୍ ଭିଡ଼ିଓଟିକୁ ଯଦି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନାହାନ୍ତି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରିଭିୟସ୍ ଭିଡ଼ିଓ ସବୁ ଯଦି ଦେଖିନାହାନ୍ତି, ପ୍ଲିଜ୍ ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖି ରଖନ୍ତୁ। ଦେଖନ୍ତୁ, ଇଡ୍କୋ କେବେ ଆପଣଙ୍କର ଫର୍ମ କରାଗଲା, ଏଟା ଆପଣମାନଙ୍କ ହୋମୱାର୍କ ରହିବ। 250 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, Where is Biraja Kshetra located? Biraja କ୍ଷେତ୍ର କେଉଁ ଜାଗାରେ ରହିଛି? ଆମେ ସମସ୍ତେ ଜାଣିଛନ୍ତି, ବିରଜା କ୍ଷେତ୍ର ଯାଜପୁର ଡିଷ୍ଟ୍ରିକ୍ଟରେ ରହିଛି। 251 କ୍ୱେଶ୍ଚିନ୍ ଦେଖନ୍ତୁ, When was Odisha Public Service Commission introduce? OPSC କେବେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? ଏହାର କରେକ୍ଟ ଆନ୍ସର୍ ଦେଖି ରଖନ୍ତୁ ଫ୍ରେଣ୍ଡସ୍, OPSC ଆପଣମାନଙ୍କର 1949ରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। Sambalpur is the headquarter of which division? ଆମେ ସମସ୍ତେ ଜାଣିଛନ୍ତି ସମ୍ବଲପୁର ଆପଣମାନଙ୍କର ଯେଉଁଟାକି ସମ୍ବଲପୁର ଆପଣଙ୍କର ନର୍ଦେନ୍ ରେଭିନ୍ୟୁ ଡିଭିଜନ୍। ନେକ୍ସଟ ଦେଖନ୍ତୁ 253 ନମ୍ବର କ୍ୱେଶ୍ଚିନ୍ଟି। 253 ନମ୍ବର କ୍ୱେଶ୍ଚିନ୍ଟି କହିଛି, Which authority introduce the Biju Patnaik Bravery Award? Biju Patnaik Bravery Award କେଉଁ ଅଥରିଟି ଏଠି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? କରେକ୍ଟ ଆନ୍ସର୍ ଦେଖନ୍ତୁ, Department of Sports and Youth Service of Odisha. Then ଦେଖନ୍ତୁ 254 କ୍ୱେଶ୍ଚିନ୍ଟି, Who presented the annual budget for 2020-21 in the Odisha Legislative Assembly? Odisha ଲୋକସଭାରେ କିଏ ଆନୁଆଲ୍ ବଜେଟ୍ 2020-21 ପ୍ରେଜେଣ୍ଟ କରିଥିଲେ? ଏହାର କରେକ୍ଟ ଆନ୍ସର୍ ଦେଖି ରଖନ୍ତୁ ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ ଆପଣମାନଙ୍କର ରହିବ ନିରଞ୍ଜନ ପୂଜାରୀ, ଯେଉଁଟାକି ଫାଇନାନ୍ସ ମିନିଷ୍ଟର ଏଠି ପ୍ରଡ୍ୟୁସ୍ କରିଥିଲେ। ନେକ୍ସଟ ଦେଖନ୍ତୁ 255 ନମ୍ବର କ୍ୱେଶ୍ଚିନ୍ଟି। 255 ନମ୍ବର କ୍ୱେଶ୍ଚିନ୍ଟି କହିଛି, Which state is the north of Odisha? ଓଡ଼ିଶାର ନର୍ଥରେ କେଉଁ ଷ୍ଟେଟ୍ଟି ରହିଛି? କରେକ୍ଟ ଆନ୍ସର୍ ହେବ ଝାଡ଼ଖଣ୍ଡ।
ଦେନ୍ ଦେଖନ୍ତୁ 256 କ୍ୱେଶ୍ଚିନ୍ଟି, which city of Odisha is known as the temple city of Odisha? Temple city of Odisha କହିଲେ କେଉଁ ସିଟିକୁ ବୁଝାଏ? କରେକ୍ଟ ଆନ୍ସର୍ ଦେଖି ରଖନ୍ତୁ, କରେକ୍ଟ ଆନ୍ସର୍ ହେବ ଭୁବନେଶ୍ୱରକୁ ଟେମ୍ପଲ୍ ସିଟି ଅଫ୍ ଓଡ଼ିଶା ବୋଲି କୁହାଯାଏ। What is the approximate area Bhubaneswar? Bhubaneswar approximate area କେତେ? ଆମେ ସମସ୍ତେ ଜାଣିଛୁ, ଭୁବନେଶ୍ୱର ଆପ୍ରୋକ୍ସିମେଟ୍ ଏରିଆ ପାଖାପାଖି 422 କିଲୋମିଟର ସ୍କୋୟାର। ଦେନ୍ ଦେଖନ୍ତୁ 258 ନମ୍ବର କ୍ୱେଶ୍ଚିନ୍ଟି। 258 ନମ୍ବର କ୍ୱେଶ୍ଚିନ୍ଟି କହିଛି, who was the first independent chief minister of Odisha? First independent chief minister of Odisha କହିଲେ ଏଇଟା ଆପଣଙ୍କର ବିଶ୍ୱନାଥ ଦାସ, 3rd April 1971 to ନେଇକରି 14 June 1972 ଯାଏଁ ଥିଲେ। ଦେନ୍ ଦେଖନ୍ତୁ 259 କ୍ୱେଶ୍ଚିନ୍ଟି, which is the second smallest district after Jharsuguda? Jharsuguda ପରେ କେଉଁଟା ଆପଣମାନଙ୍କର ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା? ଏହାର କରେକ୍ଟ ଆନ୍ସର୍ ଦେଖି ରଖନ୍ତୁ ଫ୍ରେଣ୍ଡସ୍, ଯେଉଁଟାକି second smallest district after Jharsuguda ହେଉଛି ଆପଣମାନଙ୍କର ସୁବର୍ଣ୍ଣପୁର, ଯେଉଁଟାକି ପାଖାପାଖି 2373 କିଲୋମିଟର ସ୍କୋୟାର ରହିଛି, 2337 କିଲୋମିଟର ସ୍କୋୟାର ରହିଛି ଏହାର ଏରିଆ। ଦେନ୍ ଦେଖନ୍ତୁ 260 କ୍ୱେଶ୍ଚିନ୍ଟି। 260 ନମ୍ବର କ୍ୱେଶ୍ଚିନ୍ଟି କହିଛି, Putudi waterfall is a tributary of which river? ଯେଉଁଟାକି ପୁଟୁଡ଼ି ୱାଟରଫଲ୍ ରହିଛି, କେଉଁ ନଦୀର ଗୋଟେ ଟ୍ରାଇବ୍ୟୁଟ୍? କରେକ୍ଟ ଆନ୍ସର୍ ହେବ ମହାନଦୀ ରିଭର। 261 କ୍ୱେଶ୍ଚିନ୍ ଦେଖନ୍ତୁ, how many MLAs are in Government of Odisha? ଓଡ଼ିଶାର ଗଭର୍ଣ୍ଣମେଣ୍ଟରେ କେତୋଟି MLA ରହିଛନ୍ତି? ଏହାର କରେକ୍ଟ ଆନ୍ସର୍ ଦେଖି ରଖନ୍ତୁ ଫ୍ରେଣ୍ଡ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ପାଖାପାଖି 147 MLA ରହିଛନ୍ତି। 262 କ୍ୱେଶ୍ଚିନ୍ ଦେଖନ୍ତୁ, which constituency has no reservation? କେଉଁ କନଷ୍ଟିଚ୍ୟୁଏନ୍ସିରେ କୌଣସି ରିଜର୍ଭେସନ୍ ନାହିଁ? କରେକ୍ଟ ଆନ୍ସର୍ ହେବ ପଦ୍ମପୁର। ପଦ୍ମପୁରରେ ଆପଣମାନଙ୍କର କୌଣସି ରିଜର୍ଭେସନ୍ ନାହିଁ। 263 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, what is the etymology of the word Konark? କୋଣାର୍କର ଏଟମୋଲୋଜିର, ଏର ଯେଉଁ କୋଣାର୍କ ଯେଉଁ ୱାର୍ଡ଼ ରହିଛି, ଏହାର ଏଟମୋଲୋଜି କ'ଣ? ଅପସନ୍ ନମ୍ବର ସି, ଯେଉଁଟାକି କୋଣା ମାନେ ଏଙ୍ଗଲ, ଅର୍କ ମାନେ ଦ ସନ୍। ଏଟାକୁ କୋଣାର୍କର ଏଇଟା ଆପଣମାନଙ୍କର ଏଟମୋଲୋଜି। 264 କ୍ୱେଶ୍ଚିନ୍ ଦେଖନ୍ତୁ, when was the All Indian Institute of Medical Science Bhubaneswar establish? AIIMS କେବେ ଏଠି ଆପଣମାନଙ୍କର ସ୍ଥାପିତ କରାଯାଇଥିଲା? ଦେନ୍ ଏହାର କରେକ୍ଟ ଆନ୍ସର୍ ଦେଖନ୍ତୁ, 2012 ମସିହାରେ ଏମ୍ସ ଆପଣଙ୍କର ଷ୍ଟାର୍ଟ କରାଯାଇଥିଲା। 265 କ୍ୱେଶ୍ଚିନ୍ ଦେଖନ୍ତୁ, when was Mahadev Iyer Ganapati awarded Padma Bhushan award by the Indian government? Indian government ଦ୍ୱାରା ମହାଦେବ ଆୟର ଗଣପତି କେବେ ପଦ୍ମଭୂଷଣ ଆୱାର୍ଡ଼ ପାଇଥିଲେ? ଏହାର କରେକ୍ଟ ଆନ୍ସର୍ ଦେଖି ରଖନ୍ତୁ ଫ୍ରେଣ୍ଡସ୍, 1954 ମସିହାରେ ଯେଉଁ ଗଣପତି ଯିଏକି ପଦ୍ମଭୂଷଣ ଆୱାର୍ଡ଼ ପାଇଥିଲେ। 266 କ୍ୱେଶ୍ଚିନ୍ ଦେଖନ୍ତୁ, who is the first Lokayukta of Odisha? ଓଡ଼ିଶାର ଫାଷ୍ଟ ଲୋକାୟୁକ୍ତ କିଏ ଥିଲେ? ଏହାର କରେକ୍ଟ ଆନ୍ସର୍ ଦେଖନ୍ତୁ, ଜଷ୍ଟିସ୍ ଅଜିତ ସିଂ, ଯେଉଁଟାକି କରେକ୍ଟ ଆନ୍ସର୍ ହେବେ। How many recipient receive the Padma Bhushan award 2022 from Odisha? ଓଡ଼ିଶାରୁ କେତେ ଜଣ ପଦ୍ମଭୂଷଣ ଆୱାର୍ଡ଼ ପାଇଥିଲେ? ଏହାର କରେକ୍ଟ ଆନ୍ସର୍ ଦେଖି ରଖନ୍ତୁ ଫ୍ରେଣ୍ଡସ୍, ଏ ଯେଉଁ ଓଡ଼ିଶାରୁ ପାଖାପାଖି ଜଣେ ଏଠି, ଯେଉଁଟାକି ପ୍ରତିଭା ରାୟ, ଲିଟରେଚର୍ ଆଉ ଏଜୁକେସନ୍ ପାଇଁ ପଦ୍ମଭୂଷଣ ଆୱାର୍ଡ଼ ପାଇଥିଲେ। How many recipient receive Padma Shri award 2022 from Odisha? Padmashri award କେତେ ଜଣ ପାଇଥିଲେ? ପଦ୍ମଭୂଷଣ ଆୱାର୍ଡ଼ ଜଣେ ପାଇଥିଲେ, ପଦ୍ମଶ୍ରୀ ଆୱାର୍ଡ଼ ପାଞ୍ଚ ଜଣ ପାଇଥିଲେ। ଦେନ୍ ଦେଖନ୍ତୁ 268, 269 କ୍ୱେଶ୍ଚିନ୍ଟି, who was the first recipient of the Padma Vibhushan award from Odisha? Padma Vibhushan award କିଏ ପାଇଥିଲେ? ପଦ୍ମବିଭୂଷଣ ଆୱାର୍ଡ଼ଟି ଏଠି ଆପଣମାନେ ଦେଖି ରଖନ୍ତୁ, କେଳୁଚରଣ ମହାପାତ୍ର, ଯେଉଁଟାକି ଆର୍ଟ୍ସରେ 2000 ମସିହାରେ ପାଇଥିଲେ। ଦେନ୍ ଦେଖନ୍ତୁ 270 କ୍ୱେଶ୍ଚିନ୍ଟି, who was the first recipient of the Padma Bhushan award from Odisha? Padma Bhushan award ପ୍ରଥମେ ଓଡ଼ିଶାରୁ କିଏ ପାଇଥିଲେ? କରେକ୍ଟ ଆନ୍ସର୍ ଦେଖନ୍ତୁ, ମହାଦେବ ଆୟର ଗଣପତି ସିଭିଲ୍ ସର୍ଭିସ୍ ପାଇଁ 1954ରେ ପାଇଥିଲେ। ଦେନ୍ ଦେଖନ୍ତୁ 271 ନମ୍ବର କ୍ୱେଶ୍ଚିନ୍ଟି, who was the first recipient of the Padma Shri award from Odisha? Padmashri award ଓଡ଼ିଶାରୁ କିଏ ପାଇଥିଲେ? ଯେଉଁଟାକି ଏହାର କରେକ୍ଟ ଆନ୍ସର୍ ରହିବ ଲକ୍ଷ୍ମୀନାରାୟଣ ସାହୁ, ଯେଉଁଟାକି ଲିଟରେଚର୍ ଆଉ ଏଜୁକେସନ୍ ପାଇଁ 1955 ମସିହାରେ ପାଇଥିଲେ। 272 କ୍ୱେଶ୍ଚିନ୍ ଦେଖନ୍ତୁ, how many women receive the National Florence Nightingale Award for the year 2021 from Odisha? ଓଡ଼ିଶାରେ କେତେ ଜଣ ମହିଳା ଯିଏକି ନ୍ୟାସନାଲ୍ ଫ୍ଲୋରେନ୍ସ ନାଇଟିଙ୍ଗେଲ୍ ଆୱାର୍ଡ଼ ପାଇଥିଲେ? ଆନ୍ସର୍ ହେବ ତିନି ଜଣ। ଦେନ୍ ଦେଖନ୍ତୁ 273 କ୍ୱେଶ୍ଚିନ୍ଟି। 273 କ୍ୱେଶ୍ଚିନ୍ କହିଛି, who receive the National Florence Award for the year 2021 from Odisha? ଓଡ଼ିଶାରୁ 2021 ମସିହାରେ କିଏ ନ୍ୟାସନାଲ୍ ଫ୍ଲୋରେନ୍ସ ନାଇଟିଙ୍ଗେଲ୍ ଆୱାର୍ଡ଼ ପାଇଥିଲେ? କରେକ୍ଟ ଆନ୍ସର୍ ରହିବ ଦମୟନ୍ତୀ ରାଉତ, ଯେଉଁଟାକି ଅପସନ୍ ନମ୍ବର ବି ଏଠି କରେକ୍ଟ ଆନ୍ସର୍ ରହିବ। 264 ନମ୍ବର କ୍ୱେଶ୍ଚିନ୍ଟି ଲାଷ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଆପଣମାନଙ୍କ ପାଇଁ ହୋମୱାର୍କ ରହିବ, how many women receive the National Florence Nightingale Award for the year 2021 from Odisha in the nurse category? Nurse category କେତେ ଜଣ ନ୍ୟାସନାଲ୍ ଫ୍ଲୋରେନ୍ସ ନାଇଟିଙ୍ଗେଲ୍ ଆୱାର୍ଡ଼ ପାଇଥିଲେ? ଏହାର ଆନ୍ସର୍ କ'ଣ ମୋତେ କମେଣ୍ଟରେ କହିବେ। ତା ସହିତ ଯଦି ଫ୍ରେଣ୍ଡସ୍ କିଛି ବି ଆପଣଙ୍କର ଡାଉଟ୍ ରହିଯାଉଥାଏ ଭିଡ଼ିଓରେ କେଉଁ ବି କ୍ୱେଶ୍ଚିନ୍ରେ, ପ୍ଲିଜ୍ ମୋତେ ଏଠି କମେଣ୍ଟରେ କୁହନ୍ତୁ। ତା ସହିତ ଯଦି ଫ୍ରେଣ୍ଡସ୍ ଆପଣ ଭିଡ଼ିଓଟି ଗୋଟେ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଣ୍ଡ ଆପଣଙ୍କ ଫ୍ରେଣ୍ଡସ୍ ଯଦି କେହି ଏ ଏକ୍ଜାମ୍ ଦେଉଥିବେ, ତାଙ୍କ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଏଇଟା ଆପଣଙ୍କର ପିଇଓ ପାଇଁ ଇମ୍ପୋର୍ଟାଣ୍ଟ, ତା ସହିତ ବାକି ଯେଉଁ ଆର୍ଆଇ, ଅମିନ, ବାକି ଯେଉଁ ସବୁ କୋଶ୍ଚିନ୍ ମଧ୍ୟ, ଯେଉଁ ସବୁ ଆପଣଙ୍କର ଏକ୍ଜାମ୍ ଅଛି, ତା ପାଇଁ ମଧ୍ୟ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସୋ ଫ୍ରେଣ୍ଡ, ଭିଡ଼ିଓଟି ଆପଣଙ୍କ ଫ୍ରେଣ୍ଡ ସହିତ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନଙ୍କର ମଧ୍ୟ କିଛିଟା ହେଲ୍ପ ହେଇଯିବ। ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ସେଥି ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ।